ପ୍ରାଚୀନ କାଳରେ ପାଟଳିପୁତ୍ର, ଯାହା ଆଜି ପାଟଣା ନାମରେ ପ୍ରସିଦ୍ଧ ଅଟେ, ଏହା ଏକ ଶକ୍ତିଶାଳୀ ରାଜ୍ୟ ମଗଧର ରାଜଧାନୀ ଭାବେ ପରିଚିତ ଥିଲା, ଯେଉଁଠାରେ ଆଚାର୍ଯ୍ୟ ଚାଣକ୍ୟ ନିଜ ପ୍ରୟାସ ଓ ନୀତିର ଆଧାରରେ ସାମାନ୍ୟ ବାଳକ ଚନ୍ଦ୍ରଗୁପ୍ତଙ୍କୁ ଭାରତର ସମ୍ରାଟ କରିଥିଲେ, ଯିଏ ଆଗାମୀ ଦିନରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନାମରେ ପ୍ରସିଦ୍ଧି ଲାଭ କରିଥିଲେ ଓ ଅଖଣ୍ଡ ଭାରତର ନିର୍ମାଣ କରିଥିଲେ। ଆଚାର୍ଯ୍ୟ ଚାଣକ୍ୟ ଏପରି ଜଣେ ମହାନ ବୁଦ୍ଧିମାନ ବ୍ୟକ୍ତି ଥିଲେ, ଯିଏ ନିଜର ବୁଦ୍ଧି ଓ ନିଜ କ୍ଷମତା ବଳରେ ଭାରତର ଇତିହାସ ଧାରାକୁ ବଦଳାଇ ଦେଇଥିଲେ। ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ନୀତି ଆଜି ବି ଆମମାନଙ୍କ ପାଇଁ ସେତିକି ଆବଶ୍ୟକ ଅଟେ, ଯାହା ସେହି ସମୟରେ ଏହି ନୀତିମାନଙ୍କର ପାଳନ ଯେଉଁ ବ୍ୟକ୍ତି କରିଥାଏ, ସେ ଜୀବନରେ ସମସ୍ତ ସୁଖ ସୁବିଧା ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିଥାଏ। ହିନ୍ଦୁ ଧର୍ମରେ ବିବାହକୁ 16 ସଂସ୍କାର ମଧ୍ୟରୁ ଏକ ବିଚାର କରାଯାଏ। ସ୍ତ୍ରୀମାନଙ୍କର କିଛି ଲକ୍ଷଣ ବ୍ୟତୀତ ସେମାନଙ୍କର କିଛି ଏପରି କଥା ଯାହା ସେମାନଙ୍କୁ ବିବାହ ଉପଯୋଗୀ କରିନଥାଏ। କିଛି ଏପରି ସ୍ତ୍ରୀମାନଙ୍କୁ ବିବାହ କରିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସୁନ୍ଦରତା ସବୁକିଛି ହୋଇନଥାଏ। ଯଦି କୌଣସି ପୁରୁଷ କୌଣସି ସ୍ତ୍ରୀର କେବଳ ସୁନ୍ଦରତା ଦେଖି ତାକୁ ପରଖିଥାଏ ଓ ସେହି ଆଧାରରେ ତାକୁ ପସନ୍ଦ କରି ବିବାହ କରିଥାଏ, ତେବେ ତାହାଠାରୁ ବଡ଼ ମୂର୍ଖ ଏହି ସଂସାରରେ ଆଉ କେହି ନାହାନ୍ତି। ଅତ୍ୟଧିକ ସୁନ୍ଦରତା କାରଣରୁ ସୀତାଙ୍କର ହରଣ ହୋଇଥିଲା। ଅତ୍ୟଧିକ ଅହଙ୍କାର କାରଣରୁ ରାବଣର ଅନ୍ତ ହୋଇଥିଲା। ଅତ୍ୟଧିକ ଦାନ ଦେବା କାରଣରୁ ରାଜା ବଳିଙ୍କୁ ବନ୍ଧନରେ ବାନ୍ଧି ହେବାକୁ ପଡ଼ିଥିଲା। ବିବାହ ପାଇଁ ସ୍ତ୍ରୀଙ୍କ ସଂସ୍କାର, ସ୍ୱଭାବ, ଲକ୍ଷଣ, ତାଙ୍କର ଗୁଣ ଓ ଅବଗୁଣ ବିଷୟରେ ଠିକ୍ ଭାବରେ ଜାଣିନେବା ଆବଶ୍ୟକ ହୋଇଥାଏ। ଏହିସବୁ କଥା ଉପରେ ବିଚାର କରି ବିବାହ ପାଇଁ ସ୍ତ୍ରୀଙ୍କର ଚୟନ କରିବା ଉଚିତ ଅଟେ। କିନ୍ତୁ ସୁନ୍ଦରତା ଆଧାରରେ ଭୁଲ ନିର୍ଣ୍ଣୟ କରାଯାଏ, ତେବେ ବୈବାହିକ ଜୀବନ ସୁଖରେ କଟିନଥାଏ। ଆଚାର୍ଯ୍ୟ ଚାଣକ୍ୟ ସଂସ୍କାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ଅନୁସାରେ ଭଲ ସଂସ୍କାର ଥିବା ସ୍ତ୍ରୀ ଘରକୁ ସ୍ୱର୍ଗ କରିଦେଇଥାଏ। ସେ ସ୍ୱାମୀ ଓ ସମ୍ପୂର୍ଣ୍ଣ ପରିବାର ଠିକ୍ ଭାବରେ ଧ୍ୟାନ ରଖିଥାଏ। ପରନ୍ତୁ ଖରାପ ସଂସ୍କାର ଥିବା ସ୍ତ୍ରୀ ସବୁକିଛି ନଷ୍ଟଭ୍ରଷ୍ଟ କରିଦେଇଥାଏ। ଯେଉଁ ସ୍ତ୍ରୀ ଅଧାର୍ମିକ ହୋଇଥାଏ, ସେ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇନଥାଏ ଓ ସେ ପ୍ରତିକ୍ଷଣ ପରିବାର ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିଥାଏ। ଏହିପରି ସ୍ତ୍ରୀ କେବଳ ବୈବାହିକ ସମ୍ପର୍କକୁ ନଷ୍ଟ କରିନଥାଏ ଏବଂ ସମ୍ପୂର୍ଣ୍ଣ କୂଳର ନାଶ ମଧ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।